Welcome to my channel and welcome to my new vlog. So ଆଜି ହେଉଛି ଆମର କେଦାରନାଥରେ, ମାନେ ଏବେ ଅଛୁ ଆମେ ସୋନପ୍ରୟାଗରେ, ଆକ୍ଚୁଆଲି ସରି, ସୀତାପୁରରେ। ଏଇଠୁ ଯିବୁ ସୋନପ୍ରୟାଗ। ତ ଏଇଠି ହେଉଛି ଆଜି ଆମର ସେକେଣ୍ଡ ଡେ, ମାନେ ଆମର ଟ୍ରିପ୍ ଷ୍ଟାର୍ଟର ଆଜି ହେଉଛି ଥର୍ଡ଼ ଡେ ଆକ୍ଚୁଆଲିରେ। ତ ଏଠି ଆମର ସେକେଣ୍ଡ ଡେ। ତ ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇଯାଇଛୁ। ବ୍ୟାଗ୍ ସବୁ ଅଲରେଡ଼ି ପ୍ୟାକ୍ ହେଇଗଲାଣି ଯାହା ଥିଲା। ସେପଟେ ଜାଙ୍କ୍ଲିନ୍, ଅରବିନ୍ଦ ବି ପ୍ୟାକ୍ କରୁଛନ୍ତି। ସେମାନେ ରେଡ଼ି ହେଇଗଲା ପରେ ଆମେ ସବୁ ବାହାରିବୁ ଏଇଠୁ ସୋନପ୍ରୟାଗ। ସେଠୁ ଆମେ ଜିନିଷପତ୍ର ଆଉ ଯାହା ଅଛି, ଆଉ କ'ଣ କାମ ଫାମ ସେଠି ଅଛି, ଅଟୋ ବଟୋ ସେଠୁ ନେଇକି ଆମକୁ କେଉଁଠି ଛାଡ଼ିବେ ସେଇଟା ତ ଗୌରୀକୁଣ୍ଡରେ।
ଗୌରୀକୁଣ୍ଡ।
ତ ସେଇଠୁ ଆମକୁ ଟ୍ରେକିଂ କରିବାର ଷ୍ଟାର୍ଟ ଅଛି, ମାନେ ଟ୍ରେକିଂ ଷ୍ଟାର୍ଟ କରିବାର ଅଛି। ତ ସେଇ ପର୍ଯ୍ୟନ୍ତ ଆମେ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଯେଉଁମାନଙ୍କୁ ଆମ ବ୍ଲଗ୍ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ଦେଖିବାକୁ ବହୁତ ମଜା ଲାଗୁଛି, ଆଉ ଯେଉଁମାନେ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ବହୁତ ସାରା ବହୁତ ସାରା ବହୁତ ସାରା କେଦାରନାଥର ଇଣ୍ଟରେଷ୍ଟିଂ ଭ୍ୟୁଜ୍ ଆପଣମାନେ ଦେଖିବେ, ଭିଡ଼ିଓଜ୍ ଦେଖିବେ। ଆଣ୍ଡ ଆମେ କ'ଣ ମଜା କରୁଛୁ, ମସ୍ତି କରୁଛୁ, ଆପଣମାନେ ସମସ୍ତେ ଏନ୍ଜୟ କରିବେ। ଆମେ ସେମିତି ଏନ୍ଜୟଫୁଲ୍ ଆପଣମାନଙ୍କ ପାଇଁକି ନେଇକି ଆସିବୁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ସୋ ଏଇଟା ବସ୍ ଷ୍ଟପ୍ଟା ଦେଖିବେ ତ ସେପଟେ ସବୁ ପ୍ରାଇଭେଟ୍ କାର୍ ପାର୍କିଂ ହେଇଛି ଆଉ ଏଇଟା ହେଉଛି ବସ୍ ଷ୍ଟପ୍। କି ଭିଡ଼ ଦେଖନ୍ତୁ, ଏତିକି ବସ୍ ସବୁ ଲାଗିଛି ସକାଳୁ ସକାଳୁ। ଆଉ ଉପରେ ଦେଖୁଥିବେ ସେପଟେ ସେ ରାସ୍ତା, ସେଇପଟେ ଦେଇକି ଆମେ ଯିବୁ ଉପରକୁ। ତ ସେପଟେ ପୁରା ଟ୍ରାଫିକ୍ ଜାମ୍ ହେଇକି ଅଛି, ପୁରା ଭିଡ଼। ଆଉ ବର୍ଷା କମିଯାଇଛି, ଭାଗ୍ୟ ଭଲ ଅଛି। ସେପଟ ସାଇଡ଼୍ରେ ହେଇକି ଯିବୁ।
ଦେଖିପାରୁଥିବେ, ଆମେ ଆମ ରୁମ୍ରୁ ବାହାରିକି ଏଇ ରୁମ୍କୁ ପଳାଇଲୁ ଆଉ ଏମାନେ ସବୁ ରେଡ଼ି ହେଉଛନ୍ତି। ସରିଲାଣି, ଅଲମୋଷ୍ଟ ଡନ୍। ଆଉ ବାସ୍ ଖାଲି ବ୍ୟାଗ୍ ନେଇକି ବାହାରିବାର ଅଛି। ଜାଙ୍କ୍ଲିନଙ୍କର ମାନେ କାଲି ଆସିଲା ପରଠୁ ସେ ଟିକେ ଧିମେଇ ଯାଇଛନ୍ତି। ତ ତାଙ୍କୁ କୁହାହେଇଛି ତମେ ଏଇ ଛୋଟିଆ ବ୍ୟାଗଟା କାନ୍ଧେଇବ। ଆଉ ହଉଛି କାହିଁକି ଆମେ ଟିକେ ତାକୁ ଏତେ ଶୋଷଣ କରୁନା, କାହିଁକି।
I am a dedicated child of my baby.
O
Please don't call me baby.
For the very first time I called him baby. So hard
I'm not a baby.
ଦେବୀ ତତେ ଖୋବି।
मैं खूबी भी थी, but I'm not a baby.
ତ ଚାଲ, ଆମେ ରେଡ଼ି ହେଇକି ଦେଖାଉଛି।
ସୋ ଆମେ ଏବେ ବାହାରିଲୁ, ଆମର ଟ୍ରେକିଂ ଷ୍ଟାର୍ଟ ହେଲା ଏବେ। ତ ଅଲ୍ ସେଟ୍, ସମସ୍ତେ ରେଡ଼ି ହେଇଗଲେ।
Second vlog start.
Yes.
କହିଲେ। ଆମର
ନାଇଁ, ଟ୍ରେକିଂ, ହଁ, ଟ୍ରେକିଂ ଷ୍ଟାର୍ଟ ହେଲା। ତ ସମସ୍ତେ ରେଡ଼ି। ତ ଆମେ ଦୁଇ ଜଣ ଆକ୍ଚୁଆଲି କ୍ୟାପ୍ ଆଣିଥିଲୁ, କିନ୍ତୁ କ୍ୟାପ୍ ଦୁଇଟା ଛାଡ଼ି ଦେଇକି ପଳେଇ ଆସିଛୁ ଭୁଲରେ।
ନାଇଁ, ସେମାନେ ଛାଡ଼ି
ଟ୍ୟାଲେଣ୍ଟେଡ ଲୋକ।
ଛାଡ଼ି ଦେଇକି ଆସିଛୁ।
ସେ ଛାଡ଼ିକି ଆସିଛନ୍ତି କଣ ପାଇଁ କହିଲ? ଟ୍ରଲି ବ୍ୟାଗରେ ଥୋଇ ଦେଇ ଆସିଛନ୍ତି, ଦିଲ୍ଲୀରେ ଥଣ୍ଡା ହବ।
ହଁ, ଆରେ ସେ କେମିତି ବ୍ୟାଗରେ ଯେ ଆଣିବାକୁ ଭୁଲିଗଲେ, ସେ ରହିଗଲା ଟଲେ। ତ ଦେଖିବୁ ବାଟରେ କୋଉଠି।
ନିଜେ ପୁରେଇଥିଲେ ହେଇଥାନ୍ତା, ସ୍ତ୍ରୀ ଉପରେ ସବୁ ଛାଡ଼ିଦେଲେ ଏଇଆ ହୁଏ।
ହଁ, ତ ବାଟରେ ଯାଇକି ସାର୍, ତମକୁ ଥିଲା ବେଜିତ୍ରା, ମତେ ନୁହେଁ।
ଲାଗିଲା ତ। ତମକୁ କହିଲା ଡିପେଣ୍ଡେଣ୍ଟ ରହୁଛ ବୋଲି ମୋ ଉପରେ।
ତ ତ ଆମେ ରାସ୍ତାରେ ଯାଇ କୋଉଠି କ୍ୟାବ୍ ଟିକେ ଉଠିବୁ, କାରଣ ଆମର କାନ ଥଣ୍ଡା ହେଇଗଲାଣି। ତ ବାହାରୁଛୁ ଏବେ, ଟ୍ରେକିଂ ଜଷ୍ଟ ଷ୍ଟାର୍ଟ ହେଲା। ତ ଦେଖୁଛୁ ରାସ୍ତା ସାରା କେମିତି କ'ଣ ଆମେ ଯାଉଛୁ ଟ୍ରେକିଂ କରିକି।
ରାସ୍ତା ସାରା ଆଉ କଣ ଦେଖିବା, ଆମେ ତ ଚାଲି ଚାଲିକି ଯିବୁ, ଚାଲି ଚାଲିକି ଯିବୁ।
ଗଧ, ଘୋଡ଼ା, ଖଚର ଟିକେ ଦେଖେଇବୁ ଆଉ।
ଦେଖିବା ଆଉ।
ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି ନା?
ତ ଦେଇଦିଅ ପଇସା।
ହେଲା।
ହଁ, ପାହାଡ଼ ଦେଖନ୍ତୁ, ଖରା ଟିକେ ଟିକେ ଆସିଲାଣି। ଏପଟେ ଆମେ ଯିବୁ ସୋନପ୍ରୟାଗ। ସୋ ଏଇଠୁ ଆମର ଲାଠି ନିଆ ହେଉଛି ଜଷ୍ଟ ରୋଡ଼ର ପାଖରୁ ହିଁ, because ଆମକୁ ଚାଲିବାର ଅଛି ନା ଧରି ଧରିକି।
ହଁ।
ସୋ ଆମେ ସବୁ ଗୋଟେ ଗୋଟେ ଲାଠି ନେଇଗଲୁ, ତ ଚାଲିଲୁ।
ଆଉ ଏ ଲାଠି ରଖିଛୁ, ମୁଁ ସୋନୁକୁ ଦିଟା ପଛପଟେ ଦେଇଦେବା।
ହେଲା, କ୍ୟାପ୍ଟା ଲଗେଇଲି।
ଆଜି ଲାଗୁଛି କାଇଁ ମହାଭାରତ ଉପରେ ହବ।
ଶିବ ବି ଆଉ ବଞ୍ଚେଇ ପାରିବେନି ମହାଭାରତରୁ, କହିବେ ଏଇଟା ଟୋଟାଲି ମହାଭାରତ ପାଇଁ ଆଇଛନ୍ତି। ଆମେ ଆସି ପହଞ୍ଚିଗଲୁ ସୋନପ୍ରୟାଗରେ ଏକ୍ଜାକ୍ଟଲି। ଆଉ ଦେଖିପାରୁଥିବେ କେତେ ସାରା ଗାଡ଼ିର ପାର୍କିଂ। ଏଇଠି ସବୁ ଗାଡ଼ି ପାର୍କିଂ ହୁଏ। ଆଉ ଆଜି ସ୍ପେସ୍ ନାହିଁ, ଆଉ ଏତେ ପାର୍କିଂ କରେଇ ଦେଉନାହାନ୍ତି because of parking is full. ଏଇଠି ଦେଖିପାରୁଥିବେ, ଏଇଠି ଜାଙ୍କ୍ଲିନର ସାଙ୍ଗ ସବୁ, ଏଇଠି ନିଶ୍ଚିତ ସାଙ୍ଗ ସବୁ, ଏଇଠି ଆମର ସବୁ ଲାଇନ୍ ଏଠି ଆଇଛନ୍ତି। ହାଏ ଅରବିନ୍ଦ। ଦେଖିପାରୁଥିବେ କି ଲାଇନ୍, ଏତେ ଲାଇନ୍ ଥିଲା। ଆମେମାନେ ସେଠୁ ଲାଇନ୍ରୁ ଆସିକି ଆମେ ଦୁଇ ଜଣ ବସି ଖାଉଛୁ। ସେମାନେ ତାଙ୍କର ଲାଇନ୍ରେ ଅଛନ୍ତି, ଆସିଲେ ଖାଇବେ। ଆମକୁ ଭୋକ ଲାଗିଲା, ଆମେ ଲାଇନ୍ ଚ୍ୟୁତ ହେଇକି ଆସି ଖାଇଦେଉଛୁ। ତାପରେ ପୁଣି ଯାଇ ଲାଇନ୍ରେ ବସିଯିବୁ, ତାପରେ ସେମାନେ ଆସିବେ ଖାଇବାକୁ। ହାତ ଗୁଡ଼ା କ'ଣ ହେଇଛି, ଏ ଯେଉଁ ବାଡ଼ି ଧରି ଧରି ନାଲି ହେଇଯାଇଛି।
ସେ ଧୋଇଲେ ବି ଛାଡୁନି।
ଧୋଇଲେ ବି ଛାଡ଼ୁନି। ଥାଉ ସେମିତି। ଆଉ ଚାଲ ଖାଇଦିଏ। ଦେଖିପାରୁଥିବେ ଏତେ ଲାଇନ୍, ମାନେ ପଛରୁ ଆମେ ଏତେ ସାରା ଲାଇନ୍ କ୍ରସ୍ କରିକି ଆସିଲୁ, 3 ଘଣ୍ଟା ଲାଗିଗଲା। ତ ଆପଣମାନେ ଯେତେବେଳେ ଆସିବେ, ଆକ୍ଚୁଆଲି ଜଲ୍ଦି ଆସିବେ ଆଉ ଏଇ ସବୁ ରୁମ୍ରେ ରହିବେ। ମାନେ ଏଇଟା ହେଉଛି ସୋନପ୍ରୟାଗ, ସୋନପ୍ରୟାଗ ପାଖରେ ହିଁ ରହିବେ।
ପହଞ୍ଚିଗଲୁ ଆମେ ଏବେ। ଲେଖା ହେଇଛି କେଦାରନାଥ ଧାମ ମେं ସଭି ଶ୍ରଦ୍ଧାଳୁओं का स्वागत है। ସୋ ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ଆମେ ଗାଡ଼ି ଧରିକି ଯିବୁ ଏବେ ଗୌରୀକୁଣ୍ଡ। ସୋ ଏବେ ଗୌରୀକୁଣ୍ଡ ପାଇଁ ବାହାରିବୁ ଆମେ ଏଇଠୁ। ସୋ ସେୟାରିଂ ଟ୍ୟାକ୍ସି ସବୁ ଚାଲିଛି ଏଇଠି, ବୋଲେରୋ ଟାଇପ୍ର ବଡ଼ ବଡ଼ ସବୁ ଗୁଡ଼ା ଅଛି, ସେଇଥିରେ ବସିକି ଯିବ। ଏଇଠୁ 50 ଟଙ୍କା ବୋଧେ ନେଉଛନ୍ତି।
ତ ଏଇଠି ଏମାନେ ଟିକେ ଖାଉଛନ୍ତି, ଯେହେତୁ ନିଶ୍ଚିତ ଅରବିନ୍ଦ ଖାଇନଥିଲେ, ଖାଉଛନ୍ତି। ମୁଁ ଗୋଟେ ଏଇ ବଢ଼ିଆ ଡେଭିଲ୍ ଆଇର ଗୋଟେ କିଣିଲି, ଆଉ ତିନିଟା ମନ୍ଦିର କିଣା ହେଇଛି।
ଦୋ
ଆଉ ଜାଙ୍କ୍ଲିନ ଗୋଟେ ମାଳି, ସିଏ ଗୋଟେ ମାଳି, ପୁରା ମହାକାଲ। ଆମ ଦି ଜଣଙ୍କର ଆସିଛି, ଆମେ କାଲି ପିନ୍ଧିକି ଫଟୋ ଉଠେଇବା ହେଲା। ଏଇଠୁ ଆସିଲା ପରେ ଏମିତି ଲାଇନ୍ ହେଇଛି ଏଇଠୁ। ଏଇଟା କୋଉ ଜାଗା? ମାନେ ସରି, ଏଇଠୁ କୁଆଡ଼େ ଯିବୁ?
ଗୌରୀକୁଣ୍ଡ ଯିବା ପାଇଁ ଯାଉଛୁ।
ଗୌରୀକୁଣ୍ଡ ଯିବା ପାଇଁକି ଏଇଠୁ ଗୌରୀକୁଣ୍ଡକୁ ବୋଲେରୋରେ ଯିବୁ। ଦେଖିପାରୁଥିବେ ଯେତିକି ଲାଇନ୍ ଅଛି, ଧବଳେଶ୍ୱର ବ୍ରିଜ ଭଳିଆ ଗୋଟେ ଲାଇନ୍ କର। ହାଲତ ହଉଛି ଲିଟରାଲି ଏଇଟା ହେଲା, ଏମିତି ଭର୍ତ୍ତି ହେଇକି ଆମେ ଟଲିରେ ଯାଉଛୁ।
ପୁରା ପ୍ୟାକ୍ ହେଇକି ଯାଉଛି କୁକୁଡ଼ା ବାଡ଼ି।
ଆକ୍ଚୁଆଲି ଟ୍ରେକରଟା ବୋଲେରୋଟା ମାନେ ମୋର କହିବା ସେନ୍ସ କି ଯେମିତି ଟଲିରେ ସବୁ ଲଦା ହେଇକି ଯାଆନ୍ତିନି, ତ ଏମିତି ଲଦା ହେଇକି ବି ଯାଉଛୁ।
ବୋଲେରୋଟା। ଏଇ ସାଇଡ୍ ସବୁ ଖଚର ଗୁଡାକ ଯାଉଛି।
ସାଇଡରେ ସବୁ ଖଚର ଯାଉଛନ୍ତି, ଦେଖିପାରୁଥିବେ ବହୁତ ସାରା। ବଟ୍ ଏଇଟା ହଉଛି ଗୋଟେ ଜିନିଷ ଆମେ ଶିଖିଲୁ ବୁଦ୍ଧି, ଯେତେ ଜଲ୍ଦି ବାହାରି ପାରିବ। ଆମେ କ'ଣ ଟାୟାର୍ଡ ହେଇଯାଇଥିଲୁ, 3 ରାତି ହେଲାଣି ମୁଁ ଶୋଇନି, ଏମାନେ ସବୁ ବି ଆମେ ଜିନିଷ ପତ୍ର ନେଇ ଟାୟାର୍ଡ, ତ ସେଇଥିପାଇଁ କି ଆମେ ଟିକେ ଲେଟ୍ ବାହାରିଲୁ। ବଟ୍ ଏଇଟା ବୁଦ୍ଧି ଶିଖିବି, ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ, ଯଦି ବି ଆସୁ ହୁଏ ପ୍ଲାନିଂ, ତ ଜଲ୍ଦି ବାହାରିବ, ପୁରା ଅର୍ଲି ମର୍ଣ୍ଣିଂ।
ପୁରା ଅର୍ଲି ମର୍ଣ୍ଣିଂ ବାହାରିବ।
ତ ଆମର ପଦଯାତ୍ରା ଷ୍ଟାର୍ଟ ହେଲା। ତ ଷ୍ଟାର୍ଟ କରିବା ପୂର୍ବରୁ ଯୋଉଟା ରିଚୁଆଲ୍ସ ଅଛି, ହର ହର ଜୟ ଶିବ ଶମ୍ଭୁ, ଚାଲ ମାଡ଼ି ଯିବା।
ମହାଦେବ, ଜୟ ଶିବ ଶମ୍ଭୁ। ଚାଲ, ଏବେ ଆମର ଟ୍ରେକିଂ ଷ୍ଟାର୍ଟ ହଉଛି ଏଇଠୁ, ମାନେ ଗୌରୀକୁଣ୍ଡରୁ ଆମକୁ ସେ ଗାଡ଼ି ଯୋଉ ଆଣିକି ଗଭର୍ଣ୍ଣମେଣ୍ଟର ଛାଡୁଛି, ସେମାନେ ସବୁ 50 ଟଙ୍କା ଲେଖା ନେଉଛନ୍ତି ପର ହେଡ୍। ତ ଏଇଠୁ ଆମର ଟ୍ରେକିଂ ଷ୍ଟାର୍ଟ ହଉଛି, ଆମେ ସବୁ ଚାଲୁ ଏବେ। ବହୁତ ମଜା, ବହୁତ ମସ୍ତି କରିକି ଆମେ ବାଟ ସାରା ଯିବାର ଅଛି। ନିଶ୍ଚିତ ମୋର ବାଡ଼ି ଧରିଛନ୍ତି, because ମୁଁ ହ୍ୟାଣ୍ଡେଲ କରୁଛି ଏବେ ଭ୍ଲଗ୍।
ସୋ ଆମେ ମାନେ ଏଇନା ଚାଲିକି ଯାଉଛୁ। ଅରବିନ୍ଦ ରୁହ, ପଛକୁ ଆସ। ଆମେ ଚାରି ଜଣ ଅବିକା ଯାଉଛୁ। ବାକି ଟିକେ ଟାଇମ୍ ରେଷ୍ଟ କଲୁ ସେଠି, କାହିଁକି ନା ଏଇ ଯୋଉ 3 ଘଣ୍ଟା ଆସିଲା ଭିତରେ ଆମେ ଠିଆ ହେଲୁ, ବହୁତ ହି ପେନ୍ ହେଲା ଗୋଡ଼ ଫୋଡ଼ ଟିକେ, ମାନେ ହଠାତ୍ କି ଚାଲିଲା ବେଳକୁ 3 3.5 ଘଣ୍ଟା ଆମେ ଠିଆ ହେଇଛୁ ଲାଇନ୍ରେ, ତ ସେଥିଲାଗି ଟିକେ ପେନ୍ ହେଲା। ଅବିକା ଯାଉଛୁ।
ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଇଟା ଦେଖନ୍ତୁ। ଆଉ ଏଇଠି ଖଚର୍ସ ମାନେ ଅଛନ୍ତି। କେତେ ଭିଡ଼ ପ୍ରଭୁ, ମସ୍ତ ଲାଗୁଛି। ସୋନୁ ବି ଲାଷ୍ଟକୁ ଏଇଠି ଗୋଟେ ମହାକାଳ କିଣିଦେଲା, ମାନେ ଡ୍ରେସଟେ।
ମୋର ମନ ଦୁଃଖ, ନିଶ୍ଚିତଙ୍କ ପାଇଁ ଗୋଟେ କିଣା
ନାଇଁ, ନିଶ୍ଚିତଙ୍କ ପାଇଁ ଆଣିଥିଲୁ ଯୋଉଟା, ତାଙ୍କୁ ଛୋଟ ହେଲା। ଗଡ୍,
ମାନେ ଏମିତି ଥକିଗଲା ପରେ ବୋଧେ ଆମେ ନାଇଁ, 3 କିଲୋମିଟର ଆସିଯାଇଥିଲୁ, 3-4
ମାତ୍ର ଆମେ କେତେ ଆସିଥିଲା? 2 କିଲୋମିଟର ଭଳିଆ ଆସିଥିଲା, 3 କିଲୋମିଟର।
ମୁଁ ଏତେ ସ୍ପିଡ ଚାଲିଛି, ନିଶ୍ଚିତ ମତେ କହୁଛନ୍ତି ଆଉ ତୁ ଏତେ ଜଲ୍ଦି କଣ ଚାଲୁଛୁ, ମୁଁ ତୋ ସହିତ ଚାଲି ପାରୁନି।
କିଲୋମିଟର ଆସିଯାଇଥିଲୁ।
ମୁଁ ଖାଲି ତମକୁ ଦେଖି ଦେଖିକା ମୁଁ ପଳେଇ, ମୋ ସ୍ତ୍ରୀ ଆଗରେ ପଳେଇ, ତା ପଛେ ପଛେ ମୁଁ ଦୌଡ଼ିକି ପଳେଇ।
ତ ଯଦି ଆପଣଙ୍କର ଆସିଲା ବେଳେ ବେଶୀ ଲଗେଜ ହେଇଯାଉଛି କି କ'ଣ, ଆପଣ ଏମିତି ପାଲକିରେ ଦେଇଦେବେ, ସେମାନେ ସେଇଟା ନେଇକି ପଳାଉଛନ୍ତି। ଆମର ହେଇଯାଇଥିଲା ଗୋଟେରେ ବହୁତ ଲଗେଜ, ଆଉ ଯେହେତୁ ମୋ ହାତଟା ଖରାପ ଅଛି, ମୁଁ ଅରବିନ୍ଦକୁ ହେଲ୍ପ ବି କରିପାରୁନି ବ୍ୟାଗ୍ କାନ୍ଧେଇବାରେ। ତ ତିନି ଜଣ ଯେମିତି କଷ୍ଟମଷ୍ଟେ ନେଉଥିଲେ, ତାପରେ ଲାଷ୍ଟକୁ ମୋତେ କହିଲେ କି ପଳା ବୋଲିକି ଖଚରରେ। ମୁଁ ମନା କଲି ଯେହେତୁ, ସେମାନେ ପାଲକିରେ ସେଇଟା ଦେଇଦେଲେ। ତ ସେମାନେ ନେଇକି ନା ବ୍ୟାଗ୍ ଆମର ଆଗରେ ପହଞ୍ଚେଇ ଦେବେ, ତାପରେ ଆମେ ଚାଲି ଚାଲିକି ଯାଉଛୁ।
ଆକ୍ଚୁଆଲି ଆମ ବ୍ୟାଗ୍ ବେଶୀ ଓଜନ ନାହିଁ, କିନ୍ତୁ ଅରବିନ୍ଦ ଯୋଉଟା ଧରିଛି ତା ବ୍ୟାଗଟା ବହୁତ ଓଜନ।
ବେଶୀ ଓଜନ, ହଁ, ବହୁତ ଓଜନ ହେଇଯାଇଥିଲା।
ତ ଗୋଟେ ବ୍ୟାଗ୍ କାହିଁ ଦବୁ, ତିନିଟା ଏକାଥରେ ଦେଇଦଉଛୁ ଆଉ ଗୋଟେ ବ୍ୟାଗ୍।
ଯେହେତୁ ମୁଁ ହେଲ୍ପ କରିପାରୁନି, ସେଥିଲାଗି ଅବଭିୟସ୍ ଦେଇଦେବା କଥାଟା ବେଟର।
2.5 କିଲୋମିଟର, ଏଇ 2.5 କିଲୋମିଟର ଆମେ ଆସିଛନ୍ତି। ଆହୁରି 20,
ଦେଖ, ସେଇଠି ବସିଛନ୍ତି।
ଆଉ 20।
କେତେ ସୁନ୍ଦର ପାହାଡ଼ ହେଇଛି ଏଠି। ଆମେ ଟିକେ ରେଷ୍ଟ ନେଲୁ। ଏବେ ଯାଇ 3 କିଲୋମିଟର ହିଁ ଆସିଛୁ।
ଆମେ ତ ଜାଙ୍କଲିନ ଅରବିନ୍ଦ କୋଉଠି ଅଛନ୍ତି ଜାଣିନୁ, ସେଇ ତଳେ ଛାଡ଼ି ଦେଇକି ପଳେଇ ଆଇଥିଲୁ। ସେମାନେ ଟିକେ ଧୀରେ ଧୀରେ ଆସୁଛନ୍ତି, ଯେହେତୁ ମାମାର ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତାର ଆଜମା ଅଛି, ସୋ ସେଥିପାଇଁ ଧୀରେ ଧୀରେ ଟିକେ ଆସୁଛନ୍ତି, ଆମେ ଆଗେ ଆଗେ ଚାଲୁଛୁ।
ପୁରା ସ୍ଲୋ ହେଇଯାଇଛନ୍ତି। ଧୀରେ ଧୀରେ ଆସିବେ ସେମାନେ, ଆମେ ଆଗେ ଚାଲିଛୁ।
ତ ଚାଲ, ଚାଲି ଚାଲି ଆକ୍ଚୁଆଲି ଥକା ଲାଗିଲାଣି, କାହିଁକି ନା ଏଇଟା ପୁରା ପାହାଡ଼ଟା ନା। ଏଇଟା ଭୈରବ ମନ୍ଦିର, ଚୋର ବାଁସ ଭୈରବ ମନ୍ଦିର, ଚିର ନା ଚୋର। ଏଇଟା ଆକ୍ଚୁଆଲି ମନ୍ଦିରଟା, ହେ ପ୍ରଭୁ ଭୈରବନାଥ। କେତେ ସୁନ୍ଦର ୱାଟରଫଲ୍ ହେଇଛି ଏଠି, କେତେ ଉପରୁ ଗଳୁଛି। ଏଠି ଟିକେ ଫଟୋ ଉଠେଇକି ଯିବା। Nice waterfall. ଏତେ ଚାଲି ଚାଲି ବର୍ଷା ବି ପକେଇଲାଣି, ଆମେ ସବୁ ଏଠି ପାଲ ତଳେ ଗୋଟେ ବସିଛୁ। ବହୁତ ଟାୟାର୍ଡ ଲାଗିଲାଣି, ଆଉ ଚାଲି ବି ହଉନି। ଦେଖ ତାଙ୍କ ଦି ଜଣଙ୍କୁ ପାଲ ତଳେ, ନିଶ୍ଚିତ ଏଇଠି ଆଉ ବର୍ଷା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ପାହାଡ଼ ସହିତ।
ଯାହା ଯେତିକି ଚାଲୁଛ ସେ ପୁରା ବଡି ପୁରା।
ଏଇଟା ହଉଛି ମାନେ ସେ ରୋଡ କେଦାରନାଥ ଯିବା ପାଇଁ କି। ବାକି ହଁ, ବହୁତ କଷ୍ଟ ଲାଗୁଛି ଯେହେତୁ ପାହାଡ଼ ପାହାଡ଼ ହେଇଛି ଚଢ଼ିବାକୁ, ବଟ୍ ବହୁତ ଭଲ ଲାଗୁଥିଲା ଯିବାକୁ।
କେତେ ହବ 400-500 ମିଟର ଖଣ୍ଡେ ହବ ସେଠୁ।
ଏତେ ସୁନ୍ଦର ଲାଗୁଛି ନା ପାହାଡ଼ରୁ ଇଏ ନଜାରା ଦେଖିପାରୁଥିବେ। ଆକ୍ଚୁଆଲି କ'ଣ ହେଲା, ଗୋଟେ ଖଚ୍ଚର ଆସିଲା, ମୋ ଦେହରେ ପିଟି ହେଇଗଲା। ବାର୍ଥଡେ ବି ଜାଣିଛୁ, ପୁଣି ଗଲାଣି ଖଚ୍ଚର ଆଉଛି। ମୁଁ
ଆକ୍ଚୁଆଲି କ'ଣ ହେଇଛି, ସୋମାଲିନ ନାଲିଆ ପିନ୍ଧି ଆଉଥିଲା, ଖଚର ଗୋଟେ ସୋମାଲିନକୁ ଭୁସିଦେଲା।
ଭୁସି ନିଆ ସେ ପିଟି ହେଇଗଲା।
ପିଟି ହେଇକି ପଳେଇଲା ସୋମାଲିନ, 4 ରାଉଣ୍ଡ ଘୁରିଗଲା ହେଲା।
ମୁଁ ତା ଓନରକୁ ଶୋଧିଲି, ତାଠୁ ବି ଓଡ଼ିଆରେ, ସେ କିଛି ବୁଝିପାରିଲାନି। ଏଇଠି ଦେଖୁଛୁ ୱାଟରଫଲ୍ କେତେ ସୁନ୍ଦର ହେଇଛି। ତ ଆମେ 12ଟା ବେଳୁ ଚାଲୁଛୁ ସକାଳ, ମାନେ ଏଇଠି ଖରାବେଳ ଯାହା ଜଣା ପଡୁନି, ସକାଳ ଏବେ 4ଟା 5ଟା ହେଲାଣି, ଏବେ 5ଟା ହେଲାଣି, ଆହୁରି 10.5 କିଲୋମିଟର ଅଛି।
ସନ୍ଧ୍ୟା 5ଟା, 5 ଘଣ୍ଟା ହେଲା।
ଏଇଟା ପୁଣି ଆକର୍ଡିଂ ଟୁ ପୁରୁଣା ରୋଡ, ଆଉ ଏବେ ନୂଆ ରୋଡ ହିସାବରେ 12 କିଲୋମିଟର ଭଳିଆ ଅଛି ଆହୁରି। ଭାଇ,
ଇଏ ଭୀମବଲି କଥା ସେ କହୁଥିଲା, ଆଉ ଭୀମବଲି ହେଲା।
କିନ୍ତୁ ଯାହା କୁହ, ପାହାଡ଼ରେ ଆସିବାର ମଜା ହିଁ ଅଲଗା ହେଲିକପ୍ଟର ଉପରେ। ଜଷ୍ଟ ଆସିକି ଟିକେ ମାନେ ରେଷ୍ଟ ନେଇଛୁ, ଜାଙ୍କଲିନ ଅରବିନ୍ଦକୁ ୱେଟ୍ କରୁଛୁ। ମୋ ଗୋଡ଼ ଆଜି ଆକ୍ଚୁଆଲି ବହୁତ ଜୋରକା ଷ୍ଟିଫ୍ ହେଇଯାଉଥିଲା, ମାନେ ମୁଁ ନୂଆ
ମାନେ ଗୋଟେ ସାଇଡ୍ ଟିକେ ସ୍ପ୍ରେନ୍ ହେଇଛି ଟିକେ ତାଙ୍କର।
ବୁଟ୍ ପିନ୍ଧିଛି, ଭୁଲ କଲି ମୁଁ ସେଇଟା ଆକ୍ଚୁଆଲି ନୂଆ ବୁଟ୍ଟା ପିନ୍ଧିଦେଇଛି।
ଆର ସୁଟା ଯୋଉଟା ଗୋଟେ ଥିଲା ସେଇଟା ହାଲକା ଆଉ ବହୁତ ଥିଲା।
ଆକ୍ଚୁଆଲି ମୁଁ ପୁଣି ଭଲ କମ୍ପାନୀର ପିନ୍ଧିଛି, ରେଡ୍ ଟେପ୍ର, ସେଇଟା ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେଇଟା ନୂଆଟା ନା, ତ ସେଇଟା ପ୍ରୋବ୍ଲେମ୍। ନୂଆ ଜୋତା ପିନ୍ଧିଲେ ଯେମିତି ଗୋଡ଼ ହୁଏନି।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଲା, ଆମେ ଖରାରେ ବହୁତ ଟାଇମ୍ 3-4 ଘଣ୍ଟା ଠିଆ ହେଇଗଲୁ ପୁରା ବ୍ୟାଗ୍ କାନ୍ଧେଇକି, ସେଇ ପୁରା ଏକ୍ଜଷ୍ଟେଡ୍ ହେଇଗଲୁ।
ହଁ, ସେଇଟା ଆମକୁ ବହୁତ ପ୍ରୋବ୍ଲେମ୍ କରିଦେଲା।
ତାପରେ ଚାଲିବା ପାଇଁ ଏନର୍ଜି ରହିଲାନି। ତାପରେ ବର୍ଷା ବି ହେଲା, ଖରା ବର୍ଷା ଥଣ୍ଡା ସବୁ ମାନେ ଇଏ ହେଇକି।
ଆଉ ଆମେ କ'ଣ ଜାଣିଥାନ୍ତୁ, ବାହାରିଲା ବେଳକୁ ବହୁତ ଜୋର ଥଣ୍ଡା ହଉଥିଲା, ତ ଆମେ ପୁରା ଥର୍ମାଲ ଫର୍ମାଲ ଆଉ ଜ୍ୟାକେଟ୍ ୱ୍ୟାକେଟ୍ ମାନେ ସବୁ ମାଇନସ୍ର ପିନ୍ଧିକି ପଳେଇ ଆସିଛୁ।
ହଁ,
ମାନେ ଦେଖିପାରୁଥିବେ ଏବେ ମୁଁ ଥର୍ମାଲ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିକି ତା ଭିତରେ ପ୍ୟାଣ୍ଟ ପିନ୍ଧିଛି।
ସେଇଟା ଏବେ ଲାଗିବ କାମରେ, ଏବେ ଥଣ୍ଡା ଷ୍ଟାର୍ଟ ହେଇଗଲାଣି,
ଏବେ ସେଇଟା ପରଫେକ୍ଟ ହଉଛି, ମାନେ ଯେତେବେଳେ 5ଟା 5:30 ଥଣ୍ଡା ଏବେ ହଉଛି, ଏଇଟା ପରଫେକ୍ଟ ଦରକାର।
ଥଣ୍ଡା ଷ୍ଟାର୍ଟ ହେଇଗଲା।
ବଟ୍ ଏତେବେଳକୁ ମୋ ପାଖରେ ଜିନିଷ ନାହିଁ, ଜିନିଷ ସବୁ ପଳେଇଛି ଆଗରେ।
ମୁଁ ସେଥିପାଇଁ କହୁଥିଲି ସମସ୍ତଙ୍କୁ ଜ୍ୟାକେଟ୍ ରଖିଦିଅ, ଆଟଲିଷ୍ଟ କାନ୍ଧରେ ଭିଡ଼ିକି ଚାଲ। ଏମାନେ କହିଲେ ନାଇଁ କ'ଣ ହବ, ଖରା ହେଉଛି। ବଟ୍ ମୁଁ ରଖିଦେଲି, ଅରବିନ୍ଦ ରଖିଦେଲା।
ସମସ୍ତଙ୍କ ପାଖରେ ଅଛି, ମାମା ବି ନା ନା ନା, ତମେ ପିନ୍ଧ, ମତେ ଅସୁବିଧା।
ତମେ ଏଇଟା ପିନ୍ଧିଦବ, ମୋର ଅଛି ଚଳିବ। ତ ଏମିତି ସବୁ ହେଇକି ରହିଗଲା ଜ୍ୟାକେଟ୍ ଫ୍ୟାକେଟ୍ ଆମେ।
ଏଇଟା ମୋ ଡେଲିକେଟ୍ ବେବିଟା ନା, ଇଏ ପିନ୍ଧିବା ଦରକାର।
ନାଇଁ, ମୋଠୁ ତମେ ଆଜି ଡେଲିକେଟ୍ ହେଇଛ, ମୁଁ ତ ଚଲିଛି।
ମୁଁ ଡେଲିକେଟ୍ କେବେ ହୁଏନି ମୋର,
ତ ସେଇ ତ ଗୋଡ଼ ପାଇଁ ତମେ ଯେତିକି ହବ ଆମେ ଚେଷ୍ଟା କରିବୁ।
ମତେ ଦେହ ପାଇଁ କି ମତେ କିଛି ଫରକ ପଡ଼େନି।
ଆଜି ଆଜି ରାତି 10ଟା ଉପରେ ଯାଇ ପହଞ୍ଚିଯିବୁ, ଆମେ ଚେଷ୍ଟା କରୁଛୁ ସେଇଟା, ଦେଖାଯାଉ କ'ଣ ହେଉଛି।
ତ ହଁ, ଆମେ ଯଦି ତଳୁ ଆସିଥାନ୍ତୁ ଡିରେକ୍ଟଲି କ'ଣ ଘୋଡ଼ା ସହିତ କି ଖଚର ସହିତ, ତ ଆମକୁ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ଉପରେ ଯେତେ ଉପରକୁ ଆସିବ ନା, ଏଠି ପଇସା ସେତେ ତମକୁ ଲୁଟିକି ଖାଉଛନ୍ତି।
ତ ଆକ୍ଚୁଆଲି ଯେତେବେଳେ ଆପଣମାନେ ଆସିବେ ତଳୁ ହିଁ ବୁକ୍ କରିକି ଆସିବେ।
ତ ତଳେ ଥିଲା 2500। ଯଦି ଭାବିବେ କି ମୁଁ ଚାଲିପାରିବି ଆଉ କିଏ ଚାଲିପାରିବେନି ସେଇଭଳିଆ କଣ୍ଡିସନ, ତ ଡିରେକ୍ଟଲି ତଳୁ ଧରିକି ଆସିବ, ଆମ ଭଳିଆ ଭୁଲ କରିବେନି।
ନାଇଁ, ଯଦି ଚାଲିପାରିବେ ପୁରା ଅର୍ଲି ମର୍ଣ୍ଣିଂ 5ଟା ବେଳୁ ପୁରା ବାହାରିବେ, ଦେନ୍ ଆପଣମାନେ ଯାଇପାରିବେ।
ଆଉ ଉପରକୁ ଆସିବା ପରେ ଜମା ବି ବୁକ୍ କରିବେନି, କାହିଁକି ଏଠି 5000ରୁ ମାନେ 3000 5000 ଭିତରେ ଏବେ ଷ୍ଟାର୍ଟ, ତଳେ 2500 ନେଉଛନ୍ତି।
ବହୁତ ବହୁତ ପ୍ରାଇସ୍
ତ ସେଇଟା ଆମେ ଭୁଲ କଲୁ,
ତ ଆମେ ଆସିଗଲୁଣି ଅଧା ରାସ୍ତା, ଅଲମୋଷ୍ଟ ଅଧା ରାସ୍ତା ଆମେ ଆସିଯାଇଛୁ, ଆଉ ଅଧା ରହିଲାଣି। ତ ଦେଖା ଯାଇକି ଟିକେ।
ପଳେଇବା। ବହୁତ ଟିକେ ଏବେ ମେଡିସିନ ଖାଇଲି ଜିରୋଡଲ ପି,
ହଁ, ଆକ୍ଚୁଆଲି ପେନ୍ କିଲର୍ ଖାଇଲା ପରେ ଟିକେ ହାଲକା ଚା କଫି ସମସ୍ତେ ଟିକେ ପିଇଲେ, ଟିକେ ରିଲାକ୍ସ ନେଲେ, ଟିକେ ବସିଲୁ ଆମେ 15-20 ମିନିଟ୍, ଦେନ୍ ଟିକେ ଭଲ ଲାଗୁଛି। ଏବେ ଆରାମସେ ଯାଇ ହେବ ଆରାମ।
ତ ଚାଲ, ଆମେ ପହଞ୍ଚିଯାଉ, ଆପଣଙ୍କୁ ସେଠିକାର ଦେଖାଉଛୁ ଭ୍ୟୁ। ଜାଣିନି କ'ଣ କେତେ ରାତି ହେବ, ବଟ୍ ମନରେ ଆଶା ଅଛି।
ବଟ୍ କେଦାରନାଥ ଟ୍ରିପ୍ଟା
ବହୁତ ଭଲ ଲାଗେ।
ଭଲ କ'ଣ, ଟ୍ରେକ୍ଟା ଯେତିକି କଷ୍ଟ, ଠାକୁରଙ୍କୁ ଦର୍ଶନ କଲା ପରେ ସେତିକି ମନଟା ସେତିକି ଖୁସି ହେଇଯିବ।
ଖୁସି ହେଇଯିବ।
ଯୋଉ କୁହନ୍ତିନି କଷ୍ଟ ପରେ କଲେ କୃଷ୍ଣ ମିଳନ୍ତି, ସେଇଭଳିଆ କଷ୍ଟ କଲେ ଆପଣ କେଦାରନାଥ ପାଇବେ। ତ ଆମେ କଷ୍ଟ ଏବେ ଜାରି ରଖିଛୁ। 20-22 କିଲୋମିଟର ଟ୍ରେକ୍ ଆମେ ଆସିଗଲୁଣି, ଆରାଉଣ୍ଡ 10 ପାଖାପାଖି ଆସିଯାଇଛୁ, ଆଉ ସେତିକି ଆପ୍ରୋକ୍ସ ରହିଲାଣି 10 ଭଳିଆ। ତ ଦେଖାଯାଉ କେତେ କଭର କରିପାରୁଛୁ ଆଜି ଆମେ।
ଚାଲ, ପହଞ୍ଚିଯାଉ ଆମେ।
ୟେସ୍।
ଆମେ ଏଇଠୁ କୋଉଠିକି ଯିବା ଦେଖନ୍ତୁ, ଏମିତି ଏମିତି ଯାଇକି। ହଁ, ରୁହ ରୁହ, ସେ ଯୋଉ ଉପରେ କୈଳାସ ପର୍ବତ ନାହିଁ, ଏଇଟା ଧରିଲୁ, ପୁରା ଏକ୍ଜାକ୍ଟଲି ଆମକୁ ଏଇଠିକି ଯିବାକୁ ଅଛି କୈଳାସ ପର୍ବତ। ଏପଟକୁ ଯିବୁ ଏମିତି। ଯଦି ବି କେବେ କେଦାରନାଥର ପ୍ଲାନିଂ କରୁଛନ୍ତି, ଗୋଟେ ଜିନିଷ ମନେ ରଖିବେ, ଏଇଠୁ ଦୁଇଟା ରୋଡ ଡିଭାଇଡ ହେଇଛି, ଠିକ ଅଛି?
ଏଇ ଯୋଉ ରୋଡଟା ଆସିଛି,
ଏଇ ଦୁଇଟା ରୋଡରୁ ଆପଣ ସବୁବେଳେ ଲେଫ୍ଟ ପଟଟା ହିଁ ନେବେ, because ରାଇଟଟା ଖଚର ମାନଙ୍କ ପାଇଁ ଆକ୍ଚୁଆଲି।
ରାଇଟ୍ଟା ଆକ୍ଚୁଆଲି ଖଚର।
କାହିଁକି ଆମେ ଯଦି ରାଇଟ୍ ପଟୁ ଯିବା ନା, ଏଇଠି ଦେଖିପାରୁଥିବେ ବହୁତ ଚଢ଼ିବାକୁ ପଡ଼ିବ, ସେଇ ଯାଏଁ ବହୁତ ଚଢ଼ିବାକୁ ପଡ଼ିବ। ବଟ୍ ଏପଟୁ ଗଲେ ଆମେ ଡିରେକ୍ଟଲି ଏଇଠି ପହଞ୍ଚିବା। ତ ଯଦି କେତେବେଳେ ବି ଆସୁଛନ୍ତି, ସବୁବେଳେ ଲେଫ୍ଟରେ ଆସିବେ। ଦୁଇଟା ଡିଭାଇଡ୍ ଅଛି ଏଇଠୁ ଆଗରୁ। ଏଇଟା ଖଚର ମାନଙ୍କ ପାଇଁ ଆକ୍ଚୁଆଲି ହେଇଛି ପୁରା ସ୍ଲାଇଡରଟା, ବଟ୍ ଏଇଥିରେ କେବେ ଯିବାକୁ ଚାହିଁବେନି, ବହୁତ ବାଟ ହବ ଏଇଟା।
ସେଇଟା ତ ଗୁମ୍ଫା କରିକି ରହୁଛନ୍ତି ସେଇଠି।
ହଁ, ଦେଖୁଛୁ ସେଟା କେତେ ପାହାଡ଼ ଉପରକୁ ପୁରା ଚଢ଼ିକି ଯିବାକୁ ପଡ଼ିବ, ମାନେ କେତେ ଚାଲିବାକୁ ପଡ଼ିବ।
ଏଇପଟ ରାସ୍ତାଟା ଅଧିକ ଖଚର ମାନଙ୍କ ପାଇଁ ନା, ସ୍ଲୋପ୍ ହେଇଛି। ସେମାନେ ଚଢ଼ିକି
ସେଇ ଯାଏଁ ପୁରା ଯିବୁ ଆମେ। ଏଇ ବ୍ରିଜ ଦେଖିପାରୁଥିବେ, ଯେତେବେଳେ ଆକ୍ଚୁଆଲି ଏଇଠି କେଦାରନାଥରେ ବାତ୍ୟା ହେଇଥିଲା, ମାନେ ବନ୍ୟା ହେଇଥିଲା, ସରି।
ବାତ୍ୟା କରିଦଉଛି ସୋନୁ।
ବନ୍ୟା ହେଇଥିଲା, ସରି, କେଦାରନାଥରେ ଯେତେବେଳେ ବନ୍ୟା ହେଇଥିଲା, ମାନେ ପାଟରୁ ବାହାରିଗଲା, ତ ଏଇ ବ୍ରିଜ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ଏଇଟା ନୂଆ ତିଆରି ହେଇଛି ଆଉ ଦେଖିପାରୁଥିବେ। ଏବେ ହେଇଗଲାଣି ପୁରା 7:30, 7ଟା।
7ଟା ହେଇଛି।
ଏ ସେ ଯାହା ବି ହଉ, ଆସି ସନ୍ଧ୍ୟା ହେଇଗଲାଣି, ଫିର୍ ବି ଆମେ ପହଞ୍ଚିନୁ। ଆହୁରି 7 କିଲୋମିଟର ବାକି ଅଛି।
ନାଇଁ।
ଆଉ ହଁ, 7 କିଲୋମିଟର ଆହୁରି ବାକି ଅଛି।
ହଁ।
6 କିଲୋମିଟର ମନକୁ ବୁଝା, ଜଲ୍ଦି ପହଞ୍ଚିବୁ।
ବି ଏକ୍ଜାକ୍ଟ।
ତ ଆମକୁ ଆହୁରି ଯିବାର ଅଛି ଉପରକୁ, ବଟ୍ ଆମେ ଟିକେ ଟିକେ ରେଷ୍ଟ ନେଇକି ଯାଉଛୁ, because ମୁଁ କହିଲି ଏମିତି ଲଗେଜ ସବୁ ପଳେଇଛି, ଆଉ ଥଣ୍ଡା ଏଇଟା ଯୋଉ ଲାଗିଲାଣି ନା, ଧୂଆଁ ବାହାରୁଛି କାନରୁ ଯେମିତି।
6 କିଲୋମିଟର 3 ଘଣ୍ଟା।
ଆଜି କେତିକି ଆୱାର୍ଡ ଦେଖ।
ଆଉ ସେଥିପାଇଁ କି ଟିକେ ରେଷ୍ଟ ନେଇକି ଆମେ ଉପରକୁ ଯାଉଛୁ।
ଲାଇଫ ଟାଇମ୍
ତ ନିଶ୍ଚିତ କର ମୋର ଏବେ ଆକ୍ଚୁଆଲି ଘୋଡ଼ାରେ ବସିଲୁ, ଆଉ ହେଲାନି, ଅଳ୍ପ ବାଟ ଥିଲା ବାକି। ଆମକୁ କ'ଣ ନା ଲଗେଜ ବି କଲେକ୍ଟ କରିବାର ଅଛି ଆମର, ଉପରକୁ ପଳେଇଛି ଆଉ ସେ 10ଟା ବେଳକୁ ରିଟର୍ନ କରି ଆସିବ। ଆମକୁ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ସୋ ଆମ ଦୁଇ ଜଣଙ୍କୁ ବାଧ୍ୟ ହେଇ ଘୋଡ଼ାରେ ଯିବାକୁ ପଡ଼ିଲା, ଖଚରରେ ସରି। ତ ସେମାନେ ଚାଲିକି ଯାଉଛନ୍ତି। ତାଙ୍କୁ ବି କହିଲୁ କି ପଳେଇ ଚାଲ, ବଟ୍ ସେମାନେ ମନା କଲେ। ଆମେ ଦୁଇ ଜଣ ଯାଉଛୁ। ଆଉ ହାଇଟେ ହଉ, ବାଏ। ଆମେ ଖଚରେ ଆସିଲା ପରେ ଏଇଠି ଟିକେ ଖାଉଛୁ।
ଭଲ ଅଛି। ପରଟା
ଆଉ ଜାଙ୍କଲିନ, ଅରବିନ୍ଦ ଆସୁଛନ୍ତି ପଛରେ। ତାଙ୍କୁ କହିଲୁ ଆମେ ପଳେଇ ଆସ, ମନା କଲେ। ବାକି ବହୁତ ବାଟ।
ଆଉ ଥଣ୍ଡା, ଏବେ ଟେମ୍ପରେଚର ପୁରା 1-2 ଥିବ।
ମାନେ ମୋ ପାଟିରୁ ଦେଖି ଜାଣିପାରୁଥିବେ, ଟୋଟାଲି ହୁକା ଛାଡ଼ିଲା ଭଳିଆ ଧୂଆଁ।
ଆହୁରି 4 କିଲୋମିଟର ରହିଲାଣି। ଆଉ ସେ ଆମ ରୁମ୍ ବି କନଫର୍ମ ନାହିଁ। ଉପରେ ଗଲା ପରେ ମାଇନସ୍ ଥିବ ରୁମ୍ ବି, କ'ଣ କରିବୁ କିଛି।
ଉପରେ ମାଇନସ୍, ଏଇଠି ଆମେ ଥରୁଛୁ।
ମାନେ କେମିତି କ'ଣ କୋଉଠି ହୋଟେଲ ଖୋଜିବୁ, ରହିବୁ କ'ଣ, ଟେନସନ୍ ହେଇଗଲାଣି ପୁରା ମୁଣ୍ଡ।
ଜ୍ୟାକେଟ ସବୁ ପିନ୍ଧିକି।
ଏଇଟା ଆମର ଟେଣ୍ଟ ଥିଲା କାଲି ରାତିରେ। ତ ଏମିତି ସବୁ ସାରା ଟେଣ୍ଟ ଲାଗିଛି। ଏଇଟା ଦେଖିପାରୁଥିବେ ସବୁ ଜାଗାଟା ପ୍ଲେସ୍ କେମିତି ସବୁ ଟେଣ୍ଟ, କେତେ ସାରା ଟେଣ୍ଟ ଲାଗିଛି। ଆଉ ଏଇଟା ହେଉଛି ସନରାଇଜ୍। କେତେ ଲୋକ ଭିଡ଼ ଅଛି କୈଳାସ ପର୍ବତରେ। ସନରାଇଜ୍ ଏଇଟା ଦେଖନ୍ତୁ, ଏତେ ଭିଡ଼, ଏତେ ଭିଡ଼। ଏବେ ପୁରା ମାଇନସ୍ରେ ଅଛି ଟେମ୍ପରେଚର୍। ସୋ ମାନେ ଏତେ ଭିଡ଼ ଭିତରେ କାଲି ରାତିରେ ଏତେ ଥଣ୍ଡା ବି, ତା ଭିତରେ ଦେଖିବା। ମୁଁ ଏବେ ଯାଉଛି ମନ୍ଦିର ପାଖକୁ, ଦେଖିବା ସେ ସିଚୁଏସନ୍ କ'ଣ। ଲମ୍ବା ଲାଇନ୍ ତ ଲାଗିଥିବ, ଫିର୍ ବି ମୁଁ ଚେକ୍ କରିବାକୁ ଯାଉଛି। ଯାଇକି ସେପଟୁ ମୁଁ ଦେଖାଉଛି। ହଁ, ସୂର୍ଯ୍ୟୋଦୟ ହେଲା ପରେ କି ନଜାରା! ହଁ, ଇଏ ସାମ୍ନାରେ ଗୋଟେ ବଡ଼ ସୁନ୍ଦର ଏଠି।
କି ନଜାରା ଦେଖ, ସୁନ୍ଦର ଠିଆ ହେଇଛନ୍ତି ଆମର।
ଏଯାଏ ମାନେ ଶୋଇକି ଉଠିକି ଆସିଛି ଡିରେକ୍ଟଲି। ମୋ ପାଖରେ ନା ଜ୍ୟାକେଟ୍ ଥିଲା ନା ମୋର ମଫଲର ଥିଲା, କିଛି ନଥିଲା। ମୁଁ ତଥାପି ଗୋଟେ 60-70 ମିଟର ଭଳିଆ ଚାଲିକି ଆସିଲି।
ମୁଁ ଗୋଟେ 1.5 କିଲୋମିଟର ଦୌଡ଼ିକି ଆସିଛି।
ଥଣ୍ଡାରେ ଥରୁଛି।
ଏଇଟା ହେଉଛି ଦେଖନ୍ତୁ, ସୂର୍ଯ୍ୟୋଦୟ ହେଲା ପରେ କୈଳାସ ପର୍ବତ, ଆଉ ତଳେ ସେ ପଛରେ ଯୋଉ ଦେଖାଯାଉଛି ସେଇଟା ହେଉଛି ମନ୍ଦିର ଆମର। ଚାଲ ଜଲ୍ଦି ଯିବା, ଆମେ ମନ୍ଦିର ପାଖରେ ଯାଇକି ଦେଖିବା। ତ ଆମେ ଏବେ ଏଇପଟ ରୋଡ଼ରେ ଆସିଲୁ, ଏଇପଟ ସାଇଡ଼ରୁ। ତ ସେଇପଟେ ଯେଉଁ ରୋଡ଼ଟା ଦେଖାଯାଉଛି ସେଇଟା ଆକ୍ଚୁଆଲି ପୁରୁଣା ରୋଡ଼ଟା ଥିଲା, ଯେଉଁଟାକି ସେପଟେ ଲ୍ୟାଣ୍ଡସ୍ଲାଇଡ଼୍ ହେଇକି ଭାଙ୍ଗି ଯାଇଛି। ଯେଉଁ ଲାଷ୍ଟ ଟାଇମ୍ ଯେଉଁ ହେଇଥିଲା 2013ରେ ଯେଉଁ ହେଇଥିଲା ଫ୍ଲଡ଼୍, ସେଥିରେ ଭାଙ୍ଗି ଯାଇଥିଲା। ତ ସେଇଟା ସେଇ ରାସ୍ତାଟା ଥିଲା ସେପଟ ସାଇଡ଼୍ରେ, ବଟ୍ ଏପଟେ ଏବେ ନୂଆ ରାସ୍ତା ହେଇଛି। ତ କୈଳାସ ପର୍ବତ ସାମ୍ନାରେ ଦେଖିପାରୁଥିବେ, ତଳେ ଅଛନ୍ତି କେଦାରନାଥ। ତ ମୁଁ ଯାଇକି ଦେଖାଉଛି ଆପଣଙ୍କୁ।
ତ ସକାଳୁ ସକାଳୁ ଆମେ ଆସି କେଦାରନାଥଙ୍କ ପାଖରେ ପହଞ୍ଚି ଯାଇଛୁ। ବହୁତ ରାତିର କଷ୍ଟ ଆଉ ଥଣ୍ଡା ସବୁ ଏକା ସାଙ୍ଗରେ, ବଟ୍ ହଁ, ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ, ପୁରା ଲାଇନ୍ କେଉଁ ଯାଏଁ ଲାଗିଛି। ତାକୁ କ୍ରସ୍ କରିକି ଆସିବା ବହୁତ ଡିଫିକଲ୍ଟ। ଆଉ ମୁଁ କଥା କହିପାରୁନି, ଲିଟରାଲି ଏତେ ଥଣ୍ଡା ଲାଗୁଛି, ପାଟି ଥରୁଛି। ଖରା ହେଉଛି ସତ। ଏଠି ଦେଖିପାରୁଥିବେ କେଦାରନାଥଙ୍କ ମନ୍ଦିର। ଏଇଟା ହେଉଛି ପୁରା କେଦାରନାଥ ମନ୍ଦିର, ଏଇଟା ହେଉଛି ପୁରା ଜନ୍ନତ କହିପାରିବେ, ଏଇଟା ହେଉଛି ପୁରା ଜନ୍ନତ। ସୋ ଦେଖିପାରୁଥିବେ, ଫାଇନାଲି ଆସି କେଦାରନାଥରେ। ମାନେ ଲିଟରାଲି ଏଇଟା ମୁଁ ମୋ ଖୁସିଟା ଏକ୍ସପ୍ଲେନ୍ କରିପାରୁନି। ଡ୍ରିମ୍ସ କମ୍ ଟ୍ରୁ ଯେମିତି ଗୋଟେ କହନ୍ତିନି ଗୋଟେ ଆମର। ହଁ, ଚାଲି ପାଇଲୁନି ସତ, କାହିଁକି ସେଇଭଳିଆ ସରି ପେସେନ୍ସ ବି ଆଉ ନଥିଲା। 23 କିଲୋମିଟର ଘାଟି ଉଠିବାଟା ଗୋଟେ ଛୋଟ କଥା ନୁହଁ, ବଟ୍ ହଁ, ହେଇଗଲା। ଭଗବାନଙ୍କ ଦର୍ଶନ, ସେତିକି ବହୁତ ଖୁସି।
ଜୟ କେଦାରନାଥ।
ଜୟ କେଦାରନାଥ। ଆଉ ମାନେ ମୋର ତ ମାନେ ମୁଁ ଦୁଇ ଜଣ ବେଶୀ ବହୁତ ପ୍ରାୟୋରିଟି ଦିଏ, ଶିବ ଠାକୁର, ଜଗନ୍ନାଥ ଠାକୁର, ଲକ୍ଷ୍ମୀ ମା। ତ ଜଗନ୍ନାଥ ଧାମ ପରେ ଆମ କେଦାରନାଥ ମୁଁ ଦର୍ଶନ କରିଦେଲି। ପ୍ଲାନ୍ ଅଛି ଋଷିକେଶ ଯିବାର, if possible, ଯଦି ଏଠୁ ବାହାରି ହେଲା, ନହେଲେ ନାହିଁ, ବଟ୍ we will try. ବାକି ଏଇଠି ଦେଖିକି ଆଉ ଆପଣମାନଙ୍କୁ ଦେଖିକି ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ, ଆପଣମାନେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିଥିବେ, ଖୁସି ହେଇଥିବେ ଦେଖିକି। ଆଉ ଆମେମାନେ ବହୁତ ଖୁସି। ଆଉ ଯାହା ବି ନେକ୍ସଟ ପାର୍ଟ ରହୁଛି କେଦାରନାଥର ବ୍ଲଗ୍ର, ଯାହା ବି ନେକ୍ସଟ ପାର୍ଟ ରହୁଛି, କେହି ବି ଅର୍ଜନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସେଇ ଚ୍ୟାନେଲରେ ନେକ୍ସଟ ପାର୍ଟ ଆସିବ।
ନେକ୍ସଟ ଅପଡେଟ୍ ସବୁ ସେଥିରେ ଆସିବ।
ସେଇଥିରେ ଆସିବ। ତ ତାପରେ ନେକ୍ସଟ ଅପଡେଟ୍ ମୋ ଚ୍ୟାନେଲରେ ଆସିବ। ତ ଜଲ୍ଦି ଜଲ୍ଦି ସେଇ ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଅର୍ଜନ ଚ୍ୟାନେଲରେ ଆମର ନେକ୍ସଟ ବ୍ଲଗ୍ କେଦାରନାଥର ଆସୁଛି। ଆଣ୍ଡ ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ପ୍ରଭୁ ଶିବ ଶମ୍ଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ I am literally so happy, ଆଉ କିଛି କହିପାରୁନି। ସୋ ଚାଲ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେଖା ହବ ନେକ୍ସଟ ବ୍ଲଗ୍ରେ। Till then, take care, lots of love, bye bye and God bless you all.